ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଓଟେଟ୍ ଆଣ୍ଡ ଜେଟି ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ EVS pedagogy discussion କରିବା। ଏଇଟା EVS pedagogy ରିଭିଜନର ଫାର୍ଷ୍ଟ କ୍ଲାସ୍ ରହିବ। ତ ପୂର୍ବରୁ EVS ପେଡାଗୋଜିର ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଛି, ସେସବୁ କ୍ୱେଶ୍ଚନ୍କୁ ମୁଁ ନେଇ ଆସିଛି, ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। EVS ପେଡାଗୋଜିର ଯେଉଁ ରିଭିଜନ୍ ସିରିଜ୍ ରହିଛି, ତାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, from which class to which class in our state science and social science integrated as environmental science? ତ ଆମର ଯେଉଁ କରିକୁଲମରେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଭିତରେ ଏନଭାରମେଣ୍ଟାଲ ସାଇନ୍ସ କାହା ବଦଳରେ ବ୍ୟବହାର କରାଯାଇଛି ନା ସାଇନ୍ସ ଆଉ ସୋସିଆଲ ସାଇନ୍ସ ଇଣ୍ଟିଗ୍ରେଟେଡ୍ ହେଇକି ବ୍ୟବହାର କରାଯାଉଛି କ'ଣ? EVS ବ୍ୟବହାର କରାଯାଉଛି କରିକୁଲମରେ। ତାର ଆନ୍ସର୍ କ'ଣ ରହିବ? ତ ଆନ୍ସର୍ ରହିବ option number D, class 3 to class V। ତ କ୍ଲାସ୍ 3ରୁ କ୍ଲାସ୍ ଭି ଏଇ ଯେଉଁ ତିନୋଟି କ୍ଲାସ୍ରେ ସାଇନ୍ସ ଆଉ ଏନଭାରମେଣ୍ଟ, ସରି, ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ଇଣ୍ଟିଗ୍ରେଟ୍ କରାଯାଇକି ଏନଭାରମେଣ୍ଟାଲ ସାଇନ୍ସ ବା EVS ଚାପ୍ଟରକୁ ପଢ଼ାଯାଉଛି କ୍ଲାସ୍ 3ରୁ କ୍ଲାସ୍ ଭି ମଧ୍ୟ ଭିତରେ। କାହା ରେକମେଣ୍ଡେସନରେ ନା NCF 2005, National Curriculum Framework 2005 ଅନୁସାରେ ଯେଉଁ ଆମର ସ୍କୁଲମାନଙ୍କରେ କ୍ଲାସ୍ 3ରୁ କ୍ଲାସ୍ ଭି ଯାଏଁ EVS, ଯେଉଁ ଆମର ସାଇନ୍ସ ସୋସିଆଲ ସାଇନ୍ସକୁ ଇଣ୍ଟିଗ୍ରେଟେଡ୍ କରାଯାଇକି EVS ଭାବେ ପଢ଼ାଯାଉଛି, ଏନଭାରମେଣ୍ଟାଲ ସାଇନ୍ସ ଭାବେ ପଢ଼ାଯାଉଛି। ବୁଝିହେଲା? ତ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 2। ନମ୍ବର 2 କ୍ୱେଶ୍ଚନ୍ ଅଛି, in the primary schools cleanliness among the children is observed in different degrees. Which one of the following tool is most suitable to measure it? ବୁଝିଲା? ତ ଅପସନ୍ ଗୁଡ଼ିକ ରହିଛି checklist, case study, rating scale, questionnaire। ତ କ୍ୱେଶ୍ଚନ୍ ଆଗେ ଭଲ ଭାବେ ବୁଝିବା। ସେ କହିଛି ପ୍ରାଇମେରୀ ସ୍କୁଲରେ କ୍ଲିନଲିନେସ୍, ସ୍ୱଚ୍ଛତାକୁ, ପିଲାମାନଙ୍କ ଭିତରେ ଯେଉଁ ସ୍ୱଚ୍ଛତାକୁ ଅବଜର୍ଭ କରାଯାଉଛି, ତ ତାକୁ ଅବଜର୍ଭ କରାଯାଇ ଡିଫରେଣ୍ଟ ଡିଗ୍ରୀରେ ସୂଚାଯାଉଛି। ତ ଏଇ ଯେଉଁ ଅବଜରଭେସନଟା କରାଗଲା, ସେ ଯେଉଁ ଅବଜରଭେସନ ପାଇଁ କେଉଁ ଟୁଲ୍ଟା ସୁଇଟେବଲ୍ ହେବ? କ୍ଲିନଲିନେସ୍, ସ୍ୱଚ୍ଛତାକୁ ଅବଜର୍ଭ କରିବା ପାଇଁ କେଉଁ ଟୁଲ୍କୁ ବ୍ୟବହାର କରିବା ସୁଇଟେବଲ୍ ହେବ? ତ ଅପସନ୍ ଗୁଡ଼ିକ ଭିତରେ ରହିଛି checklist, case study, rating scale, questionnaire। ତ ଯେଉଁ ଆମେ ଚେକ୍ଲିଷ୍ଟ କ'ଣ ନା ଚେକ୍ଲିଷ୍ଟ ହେଲା ଏଇଟା କ'ଣ ପାଇଁ ୟୁଜ୍ କରାଯାଏ ନା ଟୁ ଇଭାଲୁଏଟ୍ ରେକର୍ଡେଡ଼ ଓପିନିଅନ୍ସ। ତ ଚେକ୍ଲିଷ୍ଟରେ କ'ଣ ହେଇଥାଏ ନା ଆଗରୁ ଓପିନିଅନ୍ ସବୁ ଲେଖାଯାଇଥାଏ। ବୁଝିହେଲା କି ପିଲାଟି ର ଏଇଟା କରୁଛି, ଏଇଟା କରୁଛି କି ଏଇଟା କରୁଛି କ'ଣ, ଏସବୁ ପଏଣ୍ଟ ସବୁ ରଖାଯାଏ। ଓପିନିଅନ୍ସ ଗୁଡ଼ିକ ଅଲରେଡ଼ି ଲେଖାଯାଇଥାଏ। ତ ପିଲାଟି କ'ଣଟା କରୁଛି ତା ପାଇଁ ଟିକ୍, ଯେଉଁଟା କରୁନାହିଁ ତା ପାଇଁ କ୍ରସ୍, ଏସବୁ ଏଭଳି ମାର୍କ ରଖାଯାଏ। ଦେନ୍ ଆସିଲା ରେଟିଂ ସ୍କେଲ୍ କ'ଣ? ରେଟିଂ ସ୍କେଲ୍ କେତେବେଳେ ମେଜର କରାଯାଏ ନା it use to measure attitude in various degrees। ହେଲା, ପିଲାମାନଙ୍କର ଯେଉଁ ଆଟିଟ୍ୟୁଡ଼ ରହିଛି ତାକୁ ମେଜର କରିବା ପାଇଁ ଡିଫରେଣ୍ଟ ଡିଗ୍ରୀ ହିସାବରେ ମେଜର କରିବା ପାଇଁ ବ୍ୟବହାର କରାଯାଏ ରେଟିଂ ସ୍କେଲ୍। ଯେମିତିକି ଡିଫରେଣ୍ଟ ଡିଗ୍ରୀ ଭିତରେ କ'ଣ କୁହାଯିବ ନା ଗୁଡ୍, ବେଟର, ବେଷ୍ଟ। ପିଲାମାନଙ୍କର ଯେଉଁ ବ୍ୟବହାରକୁ କ'ଣ କରାଯିବ? ଅବଜର୍ଭ କରାଯିବ ଆଉ ସେମାନଙ୍କୁ ଡିଫରେଣ୍ଟ ଡିଗ୍ରୀରେ ସୂଚାଯିବ। କାହା ମାଧ୍ୟମରେ? ରେଟିଂ ସ୍କେଲ୍ ମାଧ୍ୟମରେ। କ୍ୱେଶ୍ଚନେୟାରରେ ଡାଇରେକ୍ଟ କ୍ୱେଶ୍ଚନ୍ କରାଯାଏ। ତ ଆମର ଯେଉଁ କ୍ୱେଶ୍ଚନ୍ଟି ରହିଛି ନା ପ୍ରାଇମେରୀ ସ୍କୁଲରେ କ୍ଲିନଲିନେସ୍ ପାଇଁ ସବୁଠାରୁ ବେଷ୍ଟ ଟୁଲ୍ କେଉଁଟା ରହିବ? ବେଷ୍ଟ ଟୁଲ୍ ରହିବ ରେଟିଂ ସ୍କେଲ୍, ଯାହା ମାଧ୍ୟମରେ ହିଁ ପିଲାମାନଙ୍କୁ ଅବଜର୍ଭ କରାଯିବ। ଅବଜର୍ଭ କରାଯାଇକି ସେମାନଙ୍କୁ ଡିଫରେଣ୍ଟ ଡିଗ୍ରୀରେ, ହେଲା, ଡିଫରେଣ୍ଟ ଡିଗ୍ରୀରେ ତାଙ୍କୁ ଅବଜର୍ଭ କରାଯିବ। କିଏ ଗୁଡ୍, କିଏ ଭଲ ଭାବେ ସ୍ୱଚ୍ଛତା ରଖିଛି, ସେ ହେଲା ଗୁଡ୍, ଦେନ୍ ବେଟର, ବେଷ୍ଟ, ଏମିତି ସବୁ ତାଙ୍କୁ ଡିଗ୍ରୀରେ ସୂଚାଯିବ। ବୁଝିହେଲା? ତ ଆନ୍ସର୍ କ'ଣ ରହିବ? Option number C right answer ରହିବ। ଦେନ୍ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି question number 3, which is not associated with long answer type question? ତ ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚନରେ କେଉଁଟା ଯିବ ନାହିଁ? ହେଲା, ତ ଅପସନ୍ସ ଗୁଡ଼ିକ କ'ଣ ରହିଛି ଆଗେ ଦେଖିବା। ତ ଫାର୍ଷ୍ଟ ଅପସନ୍ଟି ରହିଛି question preparation is relatively easy and simple. ବିରେ ଅଛି more time is required to write the answer and for its assessment. Then is the examine express his independent thinking. There is no subjectivity in assessment. ତାର ଆନ୍ସର୍ କ'ଣ ରହିବ ଦେଖିବା। ତ ଆଗେ ଦେଖିବା କେଉଁ ଗୁଡ଼ା ଲଙ୍ଗ ଟାଇପ୍ ଆନ୍ସର୍ ସହିତ ଆସୋସିଏଟ୍ ହେଉଛି। ତ ପ୍ରଥମ ଅଛି question preparation is relatively easy and simple. ତ ଏଇଟା ଠିକ୍ ରହିବ। ଯେତେବେଳେ ଟିଚର ଲଙ୍ଗ କ୍ୱେଶ୍ଚନ୍ କରିଥାଏ ସେତେବେଳେ କ'ଣ ହେଇଥାଏ ହେଲା ଯେଉଁ ଆମର କ୍ୱେଶ୍ଚନ୍ ପ୍ରିପାରେସନ୍ କରିବା ରିଲେଟିଭଲି ଇଜି ହେଇଥାଏ କି ନାହିଁ? କାହା ହିସାବରେ? ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ରେ ହିସାବରେ କ'ଣ ହେଇଥାଏ? ଇଜି ହେଇଥାଏ। ଏଇଟା ଠିକ୍ ରହିବ। ଦେନ୍ ଅଛି more time is required to write. ପିଲାମାନଙ୍କ ପାଇଁ କ'ଣ ହେଇଥାଏ? ଆସେସମେଣ୍ଟ ସମୟରେ ଆନ୍ସର୍ ଲେଖିବା ପାଇଁ ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ଆନ୍ସର୍ ଲେଖିବା ପାଇଁ ଅଧିକ ସମୟ ନେଇଥାଏ, ଏଟା ବି ଠିକ୍ ରହିବ। ଏଇଟା ଆସୋସିଏଟ୍ ହେବ କାହା ସହିତ? ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ସହିତ। ଦେନ୍ ଅଛି the examine express his independent thinking, ଠିକ୍ ଅଛି, ଏଇଟା ବି ଠିକ୍ ରହିବ। ତାର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଅନୁସାରେ କ'ଣ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଅନୁସାରେ ଏକ୍ଜାମିନ୍ ଏକ୍ସପ୍ରେସ୍ କରିଥାଏ କ୍ୱେଶ୍ଚନ୍ଟି। ଦେନ୍ ଅଛି there is no subjectivity. କିନ୍ତୁ ଲଙ୍ଗ ଆନ୍ସର୍ ଟାଇପ୍ରେ କ'ଣ ରହିଥାଏ? ସବଜେକ୍ଟିଭିଟି ହିଁ ରହିଥାଏ, ସବଜେକ୍ଟିଭିଟି ରହିଥାଏ। ତ ଯେହେତୁ ଏଠି ନୋ ସବଜେକ୍ଟିଭିଟି ରହିଛି ତ ଆନ୍ସର୍ କ'ଣ ରହିବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଇଟା ଆସୋସିଏଟ୍ ନୁହେଁ ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ସହିତ। ବୁଝିହେଲା? ଯିବା ଏବେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି number 4, which is not included in social science at the upper primary classes of our state according to the National Curriculum Framework 2005? ତ ଏ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ପଢ଼ିଥିଲେ କି NCF 2005 ଅନୁସାରେ କ୍ଲାସ୍ 3ରୁ କ୍ଲାସ୍ 5 ପିଲାମାନେ କ'ଣ ପଢ଼ିବେ? EVS ପଢ଼ିବେ ପ୍ରାଇମେରୀ ଲେଭେଲରେ। ତ ଅପର ପ୍ରାଇମେରୀ ଲେଭେଲରେ କ'ଣ ଆସିବ? ଅପର ପ୍ରାଇମେରୀ ଆସିବ ଜିଓଗ୍ରାଫି ଆସିବ, ହିଷ୍ଟ୍ରି ଆସିବ, ପଲିଟିକାଲ ସାଇନ୍ସ ଆସିବ। ସେ କହିଛି କେଉଁଟା ଇନକ୍ଲୁଡେଡ଼ ହେଉନାହିଁ ସୋସିଆଲ ସାଇନ୍ସରେ, କେଉଁଟା ହେବ ନାହିଁ? ଆଉ ଯେଉଁଟାକି ଏନଭାରମେଣ୍ଟାଲ ସାଇନ୍ସ EVS, ସେଟା ରହିଥିଲା କେଉଁଥିରେ? ପ୍ରାଇମେରୀ ଲେଭେଲରେ ରହିଥିଲା। ତ ଆନ୍ସର୍ କ'ଣ ରହିବ? Option number A, environmental science, EVS. ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି number 5, which of the following types of question is difficult and time taking to prepare but its evaluation is quick, correct and easy? ତ difficult ବା time taking କୋଉ question ତିଆରି କରିବା ପାଇଁ? ଅବଜେକ୍ଟିଭ କ୍ୱେଶ୍ଚନ୍ କରିବା ପାଇଁ ବା ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ କରିବା ପାଇଁ କ'ଣ ଲାଗିଥାଏ? ଟାଇମ୍ ଅଧିକ ଲାଗିଥାଏ, ଆଉ କ'ଣ ହେଇଥାଏ? ଡିଫିକଲ୍ଟ ହେଇଥାଏ କରିବା, କିନ୍ତୁ ଇଭାଲୁଏସନ୍ ଜଲ୍ଦି ହେଇଥାଏ, କରେକ୍ଟ ହେଇଥାଏ, ଇଜି। କାହା ପାଇଁ? ଅପସନ୍ ଗୁଡ଼ିକ ରହିଛି multiple choice type, short answer type, very short answer type, long answer type. Long answer type ହେବ ନାହିଁ, କାରଣ ଏ କ୍ୱେଶ୍ଚନ୍କୁ ତିଆରି କରିବାରେ ଡିଫିକଲ୍ଟି ଆସିନଥାଏ। ତ ଏଇ ତିନିଟା ଭିତରୁ ଏଇ ତିନିଟା କ'ଣ ହେଇଥାଏ? ବହୁତ ଇଜିଲି କ୍ୱେଶ୍ଚନ୍ ହେଇଯାଇଥାଏ। କିନ୍ତୁ ଆମର କ୍ୱେଶ୍ଚନ୍ ଅଛି କ'ଣ? ଇଭାଲୁଏସନ୍ଟା କ୍ୱିକ୍ ହେବ, କରେକ୍ଟ ହେବ, ଇଜି ହେବ। ତ ଇଭାଲୁଏସନ୍ କେଉଁଥିରେ ସବୁଠାରୁ କରେକ୍ଟ ହେଇଥାଏ? Option number A, MCQ type କ୍ୱେଶ୍ଚନ୍ରେ, multiple choice type କ୍ୱେଶ୍ଚନ୍ରେ କ'ଣ ହେଇଥାଏ ନା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇଜିଲି ତିଆରି, ସରି, କ୍ୱେଶ୍ଚନ୍ ଗୁଡ଼ିକ କରିବା ପାଇଁ ଡିଫିକଲ୍ଟିଜ୍ ରହିଥାଏ, ଆସିଥାଏ, ଆଉ ତାର ଇଭାଲୁଏସନ୍ କିନ୍ତୁ କ'ଣ ହେଇଥାଏ? କରେକ୍ଟଲି ଇଭାଲୁଏଟ୍ କରିଥାଏ। ବୁଝିହେଲା? ତ ଆନ୍ସର୍ ରହିବ option number A, MCQs, multiple choice type questions. ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 6। 6 number question ଅଛି, which of the following is the best method of teaching V shaped valley in the classroom? ଆଗେ ଜାଣିବା ଭି ସେପ୍ଡ ଭ୍ୟାଲି କ'ଣ। ତ ଭି ସେପ୍ଡ ଭ୍ୟାଲି ହେଲା କ'ଣ ନା ଏଇଟା କେତେବେଳେ ତିଆରି ହେଇଥିଲା ନା carved out by river in their youthful stages. ରିଭରର ୟୁଥଫୁଲ୍ ଷ୍ଟେଜ୍ରେ ଦେଖାଯାଇଥାଏ ଭି ସେପ୍ଡ ଭ୍ୟାଲି। ତ ଏ ଭି ସେପ୍ଡ ଭ୍ୟାଲି ଟିଚର ବୁଝେଇବାକୁ ଚାହୁଁଛନ୍ତି, ତ ପିଲାମାନଙ୍କ ସାମ୍ନାରେ ସେ କେଉଁ ମେଥଡ଼ରେ ସେମାନଙ୍କୁ ବୁଝେଇବେ? ଅପସନ୍ସ ଗୁଡ଼ିକ ରହିଛି displaying picture, displaying model, discussion, displaying graphical diagrams. ତ ଏ ଆନ୍ସର୍ ରହିବ ମଡେଲ। ମଡେଲ ଥ୍ରୋରେ ସେ ବୁଝେଇବେ। ତ ପିଲାମାନଙ୍କୁ ମଡେଲ ଥ୍ରୋରେ ବୁଝେଇବେ ଭି ସେପ୍ଡ ଯେଉଁ ଭ୍ୟାଲି ରହିଛି ତାର ମଡେଲ ଆଣିକି ତା ଥ୍ରୋରେ ସେ ଏଇ ଯେଉଁ ଭି ସେପ୍ଡ ଭ୍ୟାଲିର ଯେଉଁ ଜିନିଷଟି ରହିଛି ସେ ତାଙ୍କୁ ଭଲ ଭାବେ ବୁଝେଇ ପାରିବେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ number 7। 7 number question ଅଛି, Which teaching method is not child centered? କେଉଁଟା ଚାଇଲ୍ଡ ସେଣ୍ଟର୍ଡ ନୁହେଁ? ତ ଆଗେ ଦେଖିବା ଚାଇଲ୍ଡ ସେଣ୍ଟର୍ଡ କେଉଁଟା କେଉଁଟା। ଅପସନ୍ ଏ ଅଛି ଡେମନଷ୍ଟ୍ରେସନ୍, ଦେନ୍ ଅଛି ଏକ୍ସପେରିମେଣ୍ଟେସନ୍, ଦେନ୍ ଅଛି ଅବଜରଭେସନ୍, ଦେନ୍ ଅଛି ପ୍ରୋଜେକ୍ଟ ୱାର୍କ। ହେଲା, ତ ପ୍ରୋଜେକ୍ଟ ୱାର୍କ ତ ପିଲା ନିଜେ ହିଁ କରିବ, ତ ଏଟା ଚାଇଲ୍ଡ ସେଣ୍ଟର୍ଡ। ଅବଜରଭେସନ୍ ସମୟରେ ପିଲାଟି କାମ କାର୍ଯ୍ୟ କରୁଥିବ, ଟିଚର ଅବଜର୍ଭ କରିବ, ତ ଇଏ ବି ଚାଇଲ୍ଡ ସେଣ୍ଟର୍ଡ ରହୁଛି। ଦେନ୍ ଏକ୍ସପେରିମେଣ୍ଟରେ ଟିଚରଙ୍କ ସହିତ ଚିଲଡ୍ରେନ୍ ବି ରହୁଛି, ଏଇଟା ବି ଚାଇଲ୍ଡ ସେଣ୍ଟର ରହୁଛି। କିନ୍ତୁ ଡେମନଷ୍ଟ୍ରେସନ୍ କ'ଣ ହେଇଥାଏ? ଡେମନଷ୍ଟ୍ରେସନ୍ରେ କେବଳ ସେଥିରେ କ'ଣ ଟିଚର ରହିଥାଏ, ଟିଚର ସେଣ୍ଟର ଏଇଟା। ବୁଝିହେଲା? ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ଏ, କେଉଁଟା ଚାଇଲ୍ଡ ସେଣ୍ଟର ନୁହେଁ, ଅପସନ୍ ନମ୍ବର ଏ ରହିବ ଡେମନଷ୍ଟ୍ରେସନ୍ ମେଥଡ଼। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 8। ତ ସେଟା ଥିଲା you ସେପ୍ଡ ଭ୍ୟାଲି, ଏଇଟା ଅଛି ଭି, ସରି, ଭି ସେପ୍ଡ ଭ୍ୟାଲି ଥିଲା, ଏଇଟା you ସେପ୍ଡ ଭ୍ୟାଲି। ତ ପିଲା ପ୍ରାଇମେରୀ ଲେଭେଲରେ ପିଲାମାନଙ୍କୁ you ସେପ୍ଡ ଭ୍ୟାଲି ଦେଖେଇବା ପାଇଁ ଟିଚର କ'ଣ କରିବେ? ନା ଅପସନ୍ ଗୁଡ଼ିକ ରହିଛି displaying picture, model display, class exhibition, field trip. ତ କ୍ଲାସ୍ରେ ତ ଏକୁ ମିଳିବ ନାହିଁ, ମଡେଲ ହିସାବରେ ପିଲାମାନେ ବୁଝିପାରିବେ ନାହିଁ, ଯେହେତୁ ସେମାନେ ପ୍ରାଇମେରୀ ଲେଭେଲରେ ଅଛନ୍ତି। ତ ଏ ଆନ୍ସର୍ ରହିବ option number D, field trip. ପିଲାମାନଙ୍କୁ U shaped valley ଦେଖାଯାଇଥାଏ କେତେବେଳେ ନା ଗ୍ଲାସିୟର ଇରୋଜନ୍ ପ୍ଲେସେସ୍ରେ। ହେଲା, ଯେଉଁ ଜାଗାରେ ଗ୍ଲାସିୟର ଇରୋଜନ୍ ହେଇଛି ସେଇଠି you ସେପ୍ଡ ଭ୍ୟାଲି ଦେଖାଯାଇଥାଏ। ତ ଏଇ ଭ୍ୟାଲିକୁ ଦେଖେଇବା ପାଇଁ ବା ଏସବୁ you ସେପ୍ଡ ଭ୍ୟାଲି ବିଷୟରେ ସେମାନଙ୍କୁ ଜଣେଇବା ପାଇଁ ଯେଉଁ ପ୍ରାଇମେରୀ ଲେଭେଲର ପିଲାମାନଙ୍କୁ ଟିଚର କ'ଣ କରିବେ, ସେମାନଙ୍କୁ ଫିଲ୍ଡ ଟ୍ରିପ୍ରେ ନେଇପାରିବେ। ଏଇଟା ହେଲା ତା'ର ବେଷ୍ଟ ମେଥଡ଼ ପିଲାମାନଙ୍କୁ ବୁଝେଇବା ପାଇଁ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନମ୍ବର 9। 9 ନମ୍ବର କ୍ୱେଶ୍ଚନଟି ରହିଛି, What is it called to visit a geographical location for objective based observation in a planned way? ତ କ'ଣ କହିବା ତାକୁ, ଆମେ କେଉଁ ଟର୍ମରେ ନାଁ ଦେବା ଯେତେବେଳେ ଆମେ କ'ଣ ଗୋଟେ ଜିଓଗ୍ରାଫିକାଲ ଲୋକେସନକୁ ବୁଲିବାକୁ ଯାଇଛନ୍ତି, ହେଲା, ଅବଜେକ୍ଟିଭ ବେସ୍ ଅବଜରଭେସନ୍ ପାଇଁ? ତ ଏ ଅଛି free observation, controlled observation, direct observation, indirect observation. ଯେହେତୁ ଏଇଟା ପ୍ଲାନ୍ଡ ୱେରେ ହେଇଛି, ନିହାତି ତା ପୂର୍ବରୁ ପ୍ଲାନିଂ ହେଇଥିବ ଆଉ ତାର କିଛି ଗୋଟେ ଅବଜେକ୍ଟିଭକୁ ନେଇକି ସେ ଜାଗାକୁ ଆମେ ଯାଇଛନ୍ତି, ସେଟା କ'ଣ କୁହାଯିବ? Controlled observation. Option B ରହିବ ରାଇଟ୍ ଆନ୍ସର୍, କଣ୍ଟ୍ରୋଲ୍ଡ ଅବଜରଭେସନ୍। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 10। 10 ନମ୍ବର କ୍ୱେଶ୍ଚନଟି ରହିଛି ଟାଇମ୍ ଲାଇନ୍, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ଟାଇମ୍ ଲାଇନ୍ ୟୁଜ୍ ହୋଇଥାଏ କେଉଁଥିରେ? ହିଷ୍ଟ୍ରିରେ। ତ ହିଷ୍ଟ୍ରି ଟିଚିଂରେ ଯେଉଁ ଟାଇମ୍ ଲାଇନ୍ ୟୁଜ୍ ହୁଏ କ'ଣ ପାଇଁ? Because pupils can. ତ ୟା ଦ୍ୱାରା ପିଲାମାନଙ୍କର କ'ଣ ଲାଭଟା ହେବ? ଅପସନ୍ ଏ ଅଛି establish relationship between two or more historical events taking place simultaneously. Then it's remember historical events easily, express the historical events chronologically, then it's all of the above. ତ ଏଇଟା ଟାଇମ୍ ଲାଇନ୍ ହିସାବରେ ଏଇସବୁ ସବୁ ଗୁଡ଼ିକ ରହିବ, ପିଲାମାନେ ଏଇସବୁ ଗୁଡ଼ିକୁ ବୁଝିପାରନ୍ତି। ସେମାନେ କ'ଣ କରିଥାନ୍ତି ନା ହିଷ୍ଟୋରିକାଲ ଇଭେଣ୍ଟସ୍ ଗୁଡ଼ିକ ରହିଛି ସେମାନଙ୍କୁ ରିଲେଟ୍ କରିକି ସେମାନଙ୍କୁ ଭଲ ଭାବେ ମନେ ରଖିପାରନ୍ତି। ଦେନ୍ ଇଜିଲି ହିଷ୍ଟୋରିକାଲ ଇଭେଣ୍ଟସ୍ ଗୁଡ଼ିକୁ ଇଜିଲି ମନେ ରଖିପାରନ୍ତି। ଦେନ୍ ଯେଉଁ କ୍ରୋନୋଲୋଜିକାଲି କାହା ପରେ କିଏ ଆସୁଛନ୍ତି ସେ ବିଷୟରେ ବି ସେମାନେ ଜାଣିପାରନ୍ତି ଭଲ ଭାବେ ଆଉ ଭଲ ଭାବେ ମନେ ରଖିପାରନ୍ତି। ତ ଆନ୍ସର୍ କ'ଣ ରହିବ? Option number D, all of the above. ତ ହିଷ୍ଟ୍ରି ଟିଚିଂରେ ଯେଉଁ ଟାଇମ୍ ଲାଇନ୍ ବ୍ୟବହାର କରାଯାଏ, ଯାହାଦ୍ୱାରା ପିଲାମାନଙ୍କର ଏଇସବୁ ଲାଭ ଗୁଡ଼ିକ ହେଇଯାଏ ବା ପିଲାମାନଙ୍କର ଯେଉଁ ଲର୍ଣ୍ଣିଂରେ ଏସବୁ ସୁବିଧା ଆସିଥାଏ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 11। 11th number question ଅଛି, which method is the most useful for teaching history at primary level? ତ ପ୍ରାଇମେରୀ ଲେଭେଲରେ ପିଲାମାନଙ୍କୁ ହିଷ୍ଟ୍ରି ବା ଯେଉଁ ହିଷ୍ଟ୍ରି ବିଷୟରେ ଜଣାଇବା ନିହାତି ବୋରିଂ। ଆମ ସମସ୍ତଙ୍କୁ କ'ଣ ଲାଗିଥାଏ? ହିଷ୍ଟ୍ରି ଗୋଟେ ବୋରିଂ ଚାପ୍ଟର। ତ ପ୍ରାଇମେରୀ ଲେଭେଲରେ ପିଲାଟି ଯେତେବେଳେ ତାକୁ ହିଷ୍ଟ୍ରି ନୂଆ ନୂଆ ପଢ଼ାଯିବ, ସେତେବେଳେ କେଉଁ ମେଥଡ଼ଟି ବେଶୀ ୟୁଜଫୁଲ୍ ହେଇଥାଏ ପଢ଼ାଇବା ପାଇଁ? ଅପସନ୍ ଏ ରହିଛି observation, demonstration, story telling, project. ତ ଯେହେତୁ ଇଏ ହେଲା ପ୍ରାଇମେରୀ ଲେଭେଲର ଷ୍ଟୁଡେଣ୍ଟ, ସେମାନଙ୍କୁ ହିଷ୍ଟ୍ରି ବିଷୟରେ କେମିତି ଆମେ ପଢ଼ାଇ ପାରିବା? ଷ୍ଟୋରି ଟେଲିଂ ମାଧ୍ୟମରେ। ଧର ଆମେ କାହା ବିଷୟରେ ପଢ଼ୁଛନ୍ତି, ଯେକୌଣସି ଗୋଟେ ରାଜା ବିଷୟରେ, ଆମେ କିଙ୍ଗ ବିଷୟରେ ପଢ଼ୁଛନ୍ତି, ସେ କେତେବେଳେ ତାର ରାଜ୍ୟ ଅଧିକାର, ସରି, ସିଂହାସନ ଅଧିକାର କଲା, ତା ସମୟକାଳ ଭିତରେ ସେ କ'ଣ କ'ଣ ସବୁ କରିଯାଇଛି, ତାକୁ ଆମେ ଷ୍ଟୋରି ଭାବେ କହିପାରିବା। ଯେହେତୁ ପିଲାମାନଙ୍କୁ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ସେମାନେ ମନ ଦେଇକି ଶୁଣିବେ, ଯେଉଁଟାକି ତାଙ୍କୁ ଇଜି ହେବ ପାଠ ବା ଯେଉଁ ତାଙ୍କର ରହିଛି ଟପିକ୍ ରହିଛି ବୁଝିବା ପାଇଁ ତାଙ୍କୁ ଇଜି ହେବ। ତ ଆମେ ଷ୍ଟୋରି ଟେଲିଂ ମାଧ୍ୟମରେ ହିଷ୍ଟ୍ରିକୁ ପଢ଼ାଇ ପାରିବା ପ୍ରାଇମେରୀ ଲେଭେଲରେ।
ବୁଝିହେଲା? ଯିବା ଆମେ ନେକ୍ସଟ, ଯେଉଁଟାକି ଇଭିଏସ୍ର ଲାଷ୍ଟ କ୍ୱେଶ୍ଚନ୍ ଆଜିର ସେସନ୍ର। 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 12 ନମ୍ବର କ୍ୱେଶ୍ଚନ୍ଟି ରହିଛି, thought provoking questions are asked while teaching history because they help the pupils to. ତ ପିଲାମାନଙ୍କର ଯେଉଁ ଚିନ୍ତା ବା ଯେଉଁ ତାଙ୍କର ଥଟ୍, ଚିନ୍ତାକୁ ବଢ଼ାଇବା ପାଇଁ ବା ସେମାନେ କିଛି ଗୋଟେ ଭାବିକି ଆନ୍ସର୍ ଦେବେ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ପଚରାଯାଇଥାଏ ହିଷ୍ଟ୍ରି ପଢ଼ାଇବା ସମୟରେ କ'ଣ ପାଇଁ? ଅପସନ୍ ଏ ଅଛି developing divergent thinking ability, analyze the incident occurs, predict the occurrence of the next probable event from its analytical account, means develop all of the abilities. ତ ଯେତେବେଳେ ଟିଚର କ'ଣ କରିବେ ନା ହିଷ୍ଟ୍ରିର ଗୋଟେ ଟପିକ୍ ପଢ଼ାଉଛନ୍ତି ହେଲା, ବା ଯେକୌଣସି ରାଜାଙ୍କ ବିଷୟରେ ପଢ଼ାଉଛନ୍ତି ବା ଯେକୌଣସି ଗୋଟେ ପ୍ଲେସ୍ ବି ହିଷ୍ଟୋରିକାଲ ପ୍ଲେସ୍ ବାବଦରେ ପଢ଼ାଉଛନ୍ତି, ସେ କହିବେ ୟାର ଆଗକୁ କ'ଣ ଥିବ, ପିଲାମାନଙ୍କୁ ନିଜେ ବା ନିଜେ ଚିନ୍ତା କରିକି କହିବା ପାଇଁ ପଚାରିବେ। ତା ଦ୍ୱାରା କ'ଣ ହେବ? ପିଲାମାନଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂ ଯେଉଁ ରହିଛି ତାର ଆବିଲିଟି ଡେଭଲପ୍ ହେବ। ଦେନ୍ ଆସିଲା ସେମାନେ ଯେଉଁ ଇନସିଡେଣ୍ଟସ୍ ରହିଛି ତାକୁ ସେ ଭଲ ଭାବେ ଆନାଲାଇଜ୍ କରିବେ, ଆନାଲାଇଜ୍ କଲେ ହିଁ ସେ ଆଗକୁ ଭାବିପାରିବେ, ତାକୁ ସେ ଭଲ ଭାବେ ଆନାଲାଇଜ୍ କରିବେ। ଦେନ୍ ହେଲା ନା ପ୍ରେଡିକ୍ଟ କରିବେ, ଅନୁମାନ କରିବେ କି ଆଗକୁ କ'ଣ ହେଇପାରେ, ତାକୁ ସେ ପ୍ରେଡିକ୍ଟ କରିବେ। ତାହେଲେ ଏଇ ଅପସନ୍ ତିନିଟା ଯାକ ଠିକ୍ ରହିବ। ତ ଅପସନ୍ ଡି ରହିବ right answer, to develop all of the above abilities. ବୁଝିହେଲା? ତ ଫ୍ରେଣ୍ଡସ୍, ତ ଏମିତି ଆମେ 12 କ୍ୱେଶ୍ଚନ୍ ଡିସ୍କସନ୍ କଲେ ଇଭିଏସ୍ ପେଡାଗୋଜିର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.